Good evening. Time ହେଇଗଲାଣି ବର୍ତ୍ତମାନ 6ଟା 40, ନାଇଁ 40 ନାଇଁ, 45 ହେଇଗଲାଣି। ଆଉ ଆପଣମାନେ ତ ଦେଖିଲେ କେମିତି ବାହାଘର ହେଇଥିଲା। କ'ଣ ହେଇଛି ନା, ମୁଁ ଜାଣିନଥିଲି ଟୋଟାଲି ବାହାଘର ହେବା ପାଇଁ କି କ'ଣ ବୋଲି। ଆଉ ଯେହେତୁ ଜାଣିନଥିଲି, ଆଣ୍ଟି ଆସିଲେ ଜଲ୍ଦି ଜଲ୍ଦି ମୋତେ ଡାକିଲେ, ମୁଁ ତ ଗଲି ହାରି। ଆଉ ମୁଁ କେବେ ଦେଖିନଥିଲି ପଞ୍ଜାବୀ ବାହାଘର କେମିତି ହୁଏ। ତ ଆପଣମାନେ ଦେଖିଲେ ତ, ଆଉ ଆପଣମାନେ କେବେ ଦେଖିଛନ୍ତି କି ନାହିଁ ପଞ୍ଜାବୀ ବାହାଘର, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ତ ଗଲାବେଳକୁ ବି ବାହାଘର ଅଧା ଖଣ୍ଡେ ସରିଗଲାଣି। ତ ବାହାଘର ଅଧା ଖଣ୍ଡେ ସରିଗଲାଣି। ବାହାଘର ଅଧା ନାଇଁ, କିଛି ମାନନି, ବାହାଘର ଅଧା ଖଣ୍ଡେ ସରିଗଲାଣି। ତ ଆଉ ମାନେ ତାଙ୍କର ଚାରି ବେରା ଚାରିଟା ରାଉଣ୍ଡରେ ତାଙ୍କର ବାହାଘର ଶେଷ। ମାନେ ମୁଁ ଗଲାବେଳକୁ 2ଟା ରାଉଣ୍ଡ ଅଲରେଡ଼ି ସରିଲାଣି, ଆଉ ରହିଲା 2ଟା ରାଉଣ୍ଡ। 2ଟା ରାଉଣ୍ଡ ସରିଲା, ଏମିତି ସବୁ ଠିକ୍ କଲେ ସେମାନେ। ମୁଁ ତ ପଳେଇ ଆସିଲି ଜଲ୍ଦି, ତାଙ୍କ ବାହାଘର ସରିଲା ଯେମିତି ପଳେଇ ଆସିଲି। ଅଧା ରୋଷେଇ ସାରିକି ଯାଇଥିଲି ନା, ଖାଲି ଭାତ ହେଇଯାଇଥିଲା ଆଉ ତରକାରୀ ଡାଲି କରିଦେଇଥିଲି। ଆଉ ଅଧା ରୋଷେଇ ସରିଥିଲା, ଆହୁରି ଆସିକି ରୋଷେଇ କରିବାର ଥିଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଆସିଲି ହେରି। ମାନେ ମୁଁ କେବେ ଦେଖିନଥିଲି ନା। ମୁଁ କହିଲି ଦିନେ କହୁଥିଲି ଆଣ୍ଟିକୁ କି ତମର ସେଠି କେମିତି କ'ଣ ବାହାଘର ହେଉଛି, ମାନେ ପଞ୍ଜାବୀ ଲୋକଙ୍କର କେମିତି କ'ଣ ବାହାଘର ହେଉଛି, ଆଉ ମୋତେ କେବେ ବାହାଘର ହେଲେ ଡାକିବ। ସେ ତ ଡାକିଥିଲେ, ସେଇଥିପାଇଁ ମୁଁ ଯାଇଥିଲି। ଆଉ ଆପଣଙ୍କୁ ଭଲ ଲାଗିଲା କି ନାହିଁ ବାହାଘର ତାଙ୍କର, କମେଣ୍ଟ କରିକି କହିବେ। କ'ଣ ପାଇଁ ନା ଆମ ବାହାଘରରୁ ତାଙ୍କ ବାହାଘର ବହୁତ ଡିଫରେନ୍ସ। ଆଉ ମୋତେ କହିବେ କେମିତି ବାହାଘର, ତାଙ୍କ ବାହାଘରଟା କେମିତି ଲାଗିଲା। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କ'ଣ ପାଇଁ ନା ତାଙ୍କ ବାହାଘରର କେମିତି କ'ଣ, ପୁରା ସାଧା ସିଧା ବାହାଘର, କିଛି ଟେନସନ୍ ନାହିଁ, ତାମ ଝାମ ନାହିଁ। ଆମ ଓଡ଼ିଆରେ ଯେମିତି ବାହାଘର ହେଲେ କେତେ ତାମ ଝାମ, ଏଇଟା କର ସେଇଟା କର, ଚାରି ମାନେ ମାସଟେ ଆଗରୁ ପୁରା ମାନେ ପ୍ରିପେୟାର ହେବା ଦରକାର। ଏ ଶାଢ଼ୀ କିଣ, ଇଏ କିଣ, ସିଏ କିଣ, ଜାଣିଛନ୍ତି ସବୁ କେମିତି ପୁରା। ମାନେ ତାଙ୍କର ବାସ୍ ବାହାଘର ଠିକ୍ ହେଇଗଲା। ଚାରି ଗୋଟେ ଲୋକ ଚାହିଁବ ବୋଲେ ଆଜି ବାହାଘର ଠିକ୍ କରିକି କାଲି ବି ବାହାଘର ହେଇପାରିବ। କ'ଣ ପାଇଁ ତାଙ୍କର ତ କିଛି କହିବାର କିଛି କରିବା ନାହିଁ। ବାସ୍ ଝିଅର ଯେଉଁ ଡ୍ରେସ୍, ଆଉଟଫିଟ୍, ଯେଉଁ ଜିନିଷଟା, ସେଇଟା ଟିକେ ପ୍ରିପେୟାର ହେବାକୁ ଟାଇମ୍ ଲାଗିବ, ନହେଲେ କିଛି ନାହିଁ। କେଉଁ ଦବା ନେବାରେ ବି କିଛି ନାହିଁ। ଏମିତି ଯେମିତି କ୍ୟାସ୍ ଆକାରରେ ଦେଉଥିବେ କି ନାହିଁ କହିପାରିବିନି। କେମିତି ଯେମିତି ଆମର ଯେଉଁ ବେଡ଼୍ ଦିଅନ୍ତି, ଆଲଣା, ଡ୍ରେସିଂ ଟେବୁଲ୍, ଯାବତୀୟ ଜିନିଷ, ସେଗୁଡ଼ାକ କିଛି ବି ଦିଆ ନିଆ ଏମିତି ସେମିତି ନାହିଁ। ଭାବୁଛି କ୍ୟାସ୍ ଆକାରରେ କ'ଣ ଯଦି ଦେଉଥିବେ ଦେଉଥିବେ। ତ ଆଉ ଏମିତି ସବୁ। ଆଉ ମୁଁ ଆପଣଙ୍କୁ ବି ଜଣେଇ ପାରିଲିନି କି ମୁଁ ଯାଉଛି ବୋଲି। ମୁଁ ହଠାତ୍ କି ଯାଇକି ପହଞ୍ଚିଲି। ଆଉ ଆଣ୍ଟି ଡାକିଲେ, ମୁଁ ଆଉ ମାନେ ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ହିଁ ନଥିଲା। ମୁଁ ପୁରା ସିମ୍ପଲ୍ ମେକଅପ୍ରେ ଯେମିତି ଏଇନା ଅଛି ଏମିତିରେ ବି ଯାଇଥିଲି। ତ ବାହାଘର ଦେଖିକି ଏମିତି ସବୁ ଆସିଲୁ, ଏମିତି ସବୁ ଚାଲିଛି। ଠିକ୍ ଅଛି। ଆଉ ନେନା ଏଇଠି, ନେନା ହାଏ। ସେ କାର୍ଟୁନ୍ ଦେଖୁଛି, ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରିକି ଆସିଲି। ବେଶୀ ତ ବଡ଼ ଭିଡ଼ିଓ ନୁହଁ, କ'ଣ ପାଇଁ ନା ଜାଣିଛନ୍ତି ତ, ସେଠି ମୋତେ ଟିକେ କମ୍ଫର୍ଟ ଲାଗିଲାନି ଭିଡ଼ିଓ ବନେଇବାକୁ। ସମସ୍ତେ ବନାଉଥିଲେ, ମୁଁ ତ ଗଲାବେଳକୁ ଅଧା ବାହାଘର ସରିଲାଣି। ତାଙ୍କର ଗଣ୍ଠୁଆଳ ଖୁଣ୍ଟୁଆଳ ଯାହା ପଡ଼ିବା କଥା ସବୁ ପଡ଼ି ସାରିଲାଣି। ବାସ୍ ଠାକୁରଙ୍କ ଚାରିପଟେ ଚାରିଥର ବୁଲିବା କଥା, ସେ ଦୁଇଥର ମୁଁ ଗଲାବେଳକୁ ଅଲରେଡ଼ି ବୁଲି ସାରିଲେଣି। ତ ଆଉ ଦୁଇଥର ବୁଲିବେ, ତ ଦୁଇଥର ବୁଲିଲେ ସରିଲେ ପାଠ ତାଙ୍କର ସରିଲା। ଛୋଟ ଛୋଟ। ତାପରେ ଟାଇମ୍ ବି ଟିକେ ଲାଗିଲା, ଅଧଘଣ୍ଟା କି 45 ମିନିଟ୍ ତାଙ୍କ ବାହାଘରଟା ଟୋଟାଲ୍ ଲାଗିଲା। ତ ମୁଁ 2-3 ମିନିଟ୍, 4 ମିନିଟ୍ର ଭିଡ଼ିଓ ଟୋଟାଲି, 3 ମିନିଟ୍ର ଖଣ୍ଡେ ଭିଡ଼ିଓ ବନେଇଛି। ଭଲ ଲାଗିଲାନି, ସମସ୍ତେ ବସିଥିଲେ, ବାହାଘର ହେଉଥିଲା, ଏମିତି ସବୁ ଚାଲିଥିଲା। ତ ଠିକ୍ ଅଛି, ମୁଁ ଆଉ ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି। ଆଣ୍ଟି କେତେ ସାରା ଗୁପଚୁପ୍ ନେଇକି ଆସିଛନ୍ତି। ଏଇଟା ପାଣି, ଗୁପଚୁପ୍ ମସଲା। ଠିକ୍ ଅଛି, ଦେଖି ନିଅନ୍ତୁ କେତେ ଗୁପଚୁପ୍। ନ କହିକି ମୁଁ ମୋତେ କହିନଥିଲେ ଯେ ସିଏ ଆଣୁଛନ୍ତି ବୋଲି। କେତେ ସାରା ପାଣି, କେତେ ସାରା ଗୁପଚୁପ୍। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ବି ନିଅନ୍ତୁ, ଆଉ ଆମେ ଖାଉଛୁ, ଆଉ ଆପଣମାନେ ଖାଆନ୍ତୁ ବି, ଏନ୍ଜୟ କରନ୍ତୁ। ତ ଠିକ୍ ଅଛି, ଆମେ ଏବେ ବର୍ତ୍ତମାନ ଗୁପଚୁପ୍ ଖାଇବୁ, ଆଣ୍ଟି, ମୁଁ ଆଉ ନେନା। ତ ଠିକ୍ ଅଛି, ଆଉ ଆପଣ ବି ଖାଆନ୍ତୁ, ଆପଣଙ୍କ ମାନଙ୍କ ପାଇଁ ବି ମୁଁ ଗୁପଚୁପ୍ ଦେଇଛି। ତ ପଡ଼ୁ। ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ କରନ୍ତୁ, ଆଉ ମୋ ପାଖରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିବା ଟୋଟାଲି ବି ଭୁଲନ୍ତୁନି। ତାକୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ଠିକ୍ ଅଛି, ଆଉ bye, take care, good night ତ ହେଇନି, ହେଲେ ବି ଆପଣମାନଙ୍କ ପାଇଁ ଆପଣମାନଙ୍କୁ ଗୁଡ଼୍ ନାଇଟ୍।